ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆମେ ଆଲୋଚନା କରିବା, ଯାହାକି ଆପଣ ନୂଆ ପିଏମ୍ କିଷାନ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବନାଉଛୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତେବେ ଆମେ ଜାଣିବା ଆମେ କେମିତି ପିଏମ୍ କିଷାନ ନୂଆ ଆପ୍ଲାଏ କରିବା। ଆମେ କ୍ରୋମ୍ ବ୍ରାଉଜରକୁ ଆସିଯାଇଛୁ। ସର୍ଚ୍ଚ ବକ୍ସରେ ଟାଇପ୍ କରିବା ପିଏମ୍ କିଷାନ। ପିଏମ୍ କିଷାନ ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ପ୍ରଥମରେ ଦେଖିଲା ପିଏମ୍ କିଷାନ ସମ୍ମାନ ନିଧି, ଆରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପିଏମ୍ କିଷାନର ହୋମ୍ ସାଇଟ୍ଟି ଖୋଲିଯାଇଛି। ଆପଣ ତଳକୁ ତଳକୁ ଆସିବେ। ଦେଖନ୍ତୁ, ନ୍ୟୁ ଆପ୍ଲାଏଟା ଆପଣ ଜନସେବା କେନ୍ଦ୍ରରେ ମଧ୍ୟ କରିପାରିବେ ଆଉ ନିଜେ ମଧ୍ୟ କରିପାରିବେ। ତେଣୁ ପାଇଁ ଆପଣ ନିଜେ କରନ୍ତୁ। ଦେଖନ୍ତୁ, ଏଇ ତଳକୁ ଠିକ୍ ଆପଣଙ୍କୁ ଦେଖାଉଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଟିକେ ଧ୍ୟାନ ଦେଇକି ଦେଖନ୍ତୁ, ନ୍ୟୁ ଫାର୍ମର eKYC ପାଖକୁ ଦେଖାଉଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଆପଣଙ୍କୁ ଏଇ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ ଆମେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆମର ନ୍ୟୁ ଫାର୍ମର ରେଜିଷ୍ଟ୍ରେସନଟି ଖୋଲି ଯାଇଛି। ଏବେ ଦେଖନ୍ତୁ, ଆପଣ ରୁରାଲ ଫାର୍ମର ରେଜିଷ୍ଟ୍ରେସନ୍ କି ଆପଣ ରୁରାଲ ଏରିଆର କି ଗାଁ ଏରିଆର କି ହେଇଥିଲେ ଆପଣ ରୁରାଲ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଯଦି ଅର୍ବାନ୍ ନ ହେଇଥିବେ ତାହେଲେ ଅର୍ବାନ୍ ଉପରେ, ଯଦି ମ୍ୟୁନିସିପାଲିଟିର ହେଇଥିବ ତାହେଲେ ଅର୍ବାନ୍ ଉପରେ। ଆମର ଯେହେତୁ ରୁରାଲ, ଆମେ ରୁରାଲ ଏରିଆ ଉପରେ କ୍ଲିକ୍ କଲେ। ଦେଖନ୍ତୁ, ଏଠି ଲେଖୁଛି ଏଣ୍ଟର ଆଧାର ନମ୍ବର, ତା ତଳକୁ ଲେଖୁଛି "Your Aadhaar will be authenticated with UIDAI." ଆଧାର ନମ୍ବରଟି ମାରିବା। ତାପରେ ମୋବାଇଲ ନମ୍ବରଟି ମାରିବା। ମାରି ସାରିବା ପରେ ଏଠି ଷ୍ଟେଟ୍ ଚୁଜ୍ କରିବା। ଦେଖନ୍ତୁ, ଆଧାର ନମ୍ବର ଆଉ ମୋବାଇଲ ନମ୍ବର ମାରି ସାରିଲା ପରେ ଏଠି ଷ୍ଟେଟ୍ ଚୁଜ୍ କରିବା। ତାପରେ ଯେଉଁ କ୍ୟାପଚା ଦିଆହେଇଥିବ ତାକୁ ଦେଖିକି ମାରିବେ। କ୍ୟାପଚା ମାରି ସାରିଲା ପରେ ତାପରେ ଗେଟ୍ OTP, ଗେଟ୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆମ OTPଟି ଆମ ମୋବାଇଲ ହେଇ ଦେଖନ୍ତୁ ଉପରେ ଆସିଯାଇଛି, your one time 1342। ସେଇଟାକୁ ଦେଖି ମାରିବେ। OTP ମାରି ସାରିଲା ପରେ ପୁଣି ଗୋଟେ କ୍ୟାପଚା ଆସିଯାଇଛି, କ୍ୟାପଚାଟିକୁ ମାରିବେ। କ୍ୟାପଚା ମାରି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପୁଣି ଗୋଟେ OTP ଆସିଛି। OTP ମାରି ସାରିଲା ପରେ ଭେରିଫାଏ ଆଧାର ଉପରେ କ୍ଲିକ୍ କରିବେ। ଏଣ୍ଟର ଭାଲିଡ୍ କ୍ୟାପଚା। ଆମେ ତ ଠିକ୍ କରି ମାରିଥିଲେ, ପୁଣି ଥରେ ମାରିବା। ପୁଣି ଥରେ ମାରିବା। ମାରି ସାରିଲା ପରେ ଭେରିଫାଏ ଆଧାର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଭେରିଫାଏ ଆଧାର ଉପରେ କ୍ଲିକ୍ କଲା ପରେ ଆମର ସାଇଟ୍ଟି ଖୋଲି ଯାଇଛି। ଏବେ ଆପଣମାନେ ଏଇଠି ଧ୍ୟାନ ଦେଇ ଦେଖନ୍ତୁ, ଷ୍ଟେଟ୍ ଆପଣଙ୍କର ଅଲରେଡ଼ି ଚୁଜ୍ ହେଇକି ଥିବ ପ୍ରିଫିଲ୍ଡ। ଆପଣ ଡିଷ୍ଟ୍ରିକ୍ଟ ଜାଗାରେ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସବ୍ ଡିଷ୍ଟ୍ରିକ୍ଟ ଜାଗାରେ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ୍ ଜାଗାରେ ବ୍ଲକ୍ ଚୁଜ୍ କରିବେ, ଭିଲେଜ ଜାଗାରେ ଭିଲେଜ ଚୁଜ୍ କରିବେ। ଟିକେ ଠିକ୍ସେ ଧ୍ୟାନ ଦେଇ କରୁଥିବେ, କାହିଁକିନା ଭୁଲ ଯେମିତି ନ ହୁଏ। ଚୁଜ୍ କରିସାରିଲା ପରେ ଫାର୍ମର ନାଁ ଆପଣଙ୍କର ପ୍ରିଫିଲ୍ଡ ଥିବ, ଜେଣ୍ଡର ବି ପ୍ରିଫିଲ୍ଡ ଥିବ ଆଧାର ଅନୁସାରେ। କାଟାଗୋରୀ ଉପରେ ଆପଣ ଯଦି ଜେନେରାଲରେ ଯାଉଛନ୍ତି ତାହେଲେ ଜେନେରାଲ ଚୁଜ୍ କରିବେ, ଯଦି ଏସିରେ ଯାଉଛନ୍ତି ଏସି ଚୁଜ୍ କରିବେ, ଯଦି ଏସ୍ଟିରେ ଯାଉଥିବେ ST choose କରିବେ। ଯଦି ଆପଣ OBC ଆଉ SEBCରେ ଯାଉଥିବେ ତାହେଲେ ଆପଣ ବି ଜେନେରାଲ ଅଦର୍ସରେ ମାରିବେ। ଯଦି ମାଇନରିଟିରେ ବି ଯାଉଥିବେ, ମୁସଲିମ ହେଇଥିବେ, ତାହେଲେ ଜେନେରାଲ ଅଦର୍ସ ଉପରେ ମଧ୍ୟ କ୍ଲିକ୍ କରିବେ। ତାପରେ ଫାର୍ମର ଟାଇପ୍ ଏଠି ସିଲେକ୍ଟ କରିବେ। ଫାର୍ମର ଟାଇପ୍ରେ ଆପଣଙ୍କ ଯଦି 1 ହେକ୍ଟରରୁ 2 ହେକ୍ଟର ଜମି ଥିବ, ତାହେଲେ ଆପଣ ସ୍ମଲ୍ରେ ଚୁଜ୍ କରିପାରନ୍ତି, ନହେଲେ ଅନ୍ୟଥା ଅଦର। 1 ହେକ୍ଟର ମାନେ ଆପଣଙ୍କର 2.5 ଏକର। 2.5 ଏକରରୁ ଯଦି 5 ଏକର ଭିତରେ ଜମି ଥିବ, ତାହେଲେ ଆପଣ ସ୍ମଲ୍ ଚୁଜ୍ କରିବେ, ନହେଲେ ଆପଣ ଅଦରରେ ଚୁଜ୍ କରିବେ। ତାପରେ ଆପଣଙ୍କର ସବୁ ଏଠି ପ୍ରିଫିଲ୍, ଆଡ୍ରେସ୍ ପର୍ଯ୍ୟନ୍ତ ପ୍ରିଫିଲ୍ ଥିବ। ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ଆପଣଙ୍କ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍, ଆପଣଙ୍କର ପିନକୋଡ଼୍ ଜାଗାରେ ପିନକୋଡ଼୍ ଥିବ, ଫାଦର ମଦର ନାମ ଆଉ ହଜବ୍ୟାଣ୍ଡ ନେମ୍ ଜାଗାରେ ହଜବ୍ୟାଣ୍ଡ ନେମ୍ ଥିବ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ତା ପାଖକୁ ଥିବ। ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ହେଉଛି ଆପଣଙ୍କର 14 ଅଙ୍କ ବିଶିଷ୍ଟ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ନମ୍ବରଟି ଏଇଠି ବସାଇବେ, ଯେଉଁଟାକି ଆପଣଙ୍କୁ ତହସିଲ ମିଳିଥିବ ସେଇଟା। ଏଇ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ବାବଦରେ ଆମେ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇଦେବୁ, ଆପଣମାନେ ଜାଣିପାରିବେ। ଏଇଠି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ିଟି ବସାଇବେ। ତାପରେ ରେସନ କାର୍ଡ଼ ନମ୍ବର, ଆପଣଙ୍କ ରେସନ କାର୍ଡ଼ ନମ୍ବରଟି, କାର୍ଡ଼ଟି ଦେଖି ସେ ନମ୍ବରଟି ଏଇଠି ବସେଇବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ପାଖକୁ ଥିବ। ତାପରେ ଲେଖା ହେଇଛି ଆକ୍ସେପ୍ଟାନ୍ସ ଫର୍ PM କିଷାନ ମାନଧନ ଯୋଜନା, ଏଠି ୟେସ୍ ମାରିବେ, ନୋ ମାରିବେ ନାହିଁ। ତାପରେ ଓନରସିପ୍, ଯଦି ଜମିଟି ଆପଣଙ୍କ ନାଁରେ ଅଛି, ତାହେଲେ ଓନରସିପ୍ ଉପରେ କ୍ଲିକ୍ କରି ଜମି ଆଡ଼୍ କରିବେ। ଯଦି ଆପଣଙ୍କର ଜଏଣ୍ଟ ପ୍ରପର୍ଟି ଅଛି, ଗୋଟେ ପଟାରେ ଆପଣଙ୍କର ଅନ୍ୟମାନଙ୍କ ସବୁ ନାଁ ଅଛି, ତେବେ ଆପଣ ଜଏଣ୍ଟ ମାରିବେ, ଆଡ଼୍ ଉପରେ ମାରିବେ। ଆଡ଼୍ ଉପରେ ମାରି ସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଦେଖେଇବ। ଖାତା ନମ୍ବର ଏଇଠି ମାରିବେ, ସର୍ଭେ ଆଉ ଖାତା ନମ୍ବର ଜାଗାରେ, ଆଉ ଦାଗ ଖସଡ଼ା ନମ୍ବର ଜାଗାରେ ଆପଣ ପ୍ଲଟ୍ ନମ୍ବରଟି ମାରିବେ। ଧ୍ୟାନ ଦେଇ ଦେଖନ୍ତୁ, ଏରିଆ ଜାଗାରେ ଏରିଆ ମାରିବେ। ଲ୍ୟାଣ୍ଡ ଟ୍ରାନ୍ସଫର ଷ୍ଟାଟସ୍ ବିଫୋର୍, ଯଦି ଆପଣଙ୍କ ଜମିଟି ଟ୍ରାନ୍ସଫର ହେଇଛି 1/12/2019 ପୂର୍ବରୁ, ତାହେଲେ ତାରି ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଜମିଟି 1/12/2019 ପରେ ଟ୍ରାନ୍ସଫର ହେଇଛି, ତାହେଲେ ଆଫ୍ଟର ଉପରେ କ୍ଲିକ୍ କରିବେ। ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍, ଲ୍ୟାଣ୍ଡଟା କେମିତି ଟ୍ରାନ୍ସଫର ହେଇଛି, ସ୍ୱାମୀଙ୍କ ମରିବାରେ ସ୍ତ୍ରୀଙ୍କ ପାଖକୁ ଟ୍ରାନ୍ସଫର ହେଇଛି କି ଡେଥ୍ ଅଫ୍ ବାପାଙ୍କ ମରିବାରେ ଟ୍ରାନ୍ସଫର ହେଇଛି କି ପାରମ୍ପରିକ ଆପଣଙ୍କର ଜନ୍ମରୁ ଥିଲା, ଜେଜେଙ୍କ ନାଁରେ ଥିଲା, ତାପରେ ବାପାଙ୍କ ନାଁରେ ଥିଲା, ତାପରେ ଆପଣଙ୍କ ନାଁ ଆନସେଷ୍ଟ୍ରାଲ ଲ୍ୟାଣ୍ଡ, ପରଚେଜ୍ ଅଫ୍ ଲ୍ୟାଣ୍ଡ। ଯଦି ଆପଣ ଜମି କିଣିଛନ୍ତି, ତାହେଲେ ପରଚେଜ୍ ଅଫ୍ ଲ୍ୟାଣ୍ଡ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ କିଏ ଜମିଟା ଗିଫ୍ଟ ଦେଇଛି, ତାହେଲେ ଗିଫ୍ଟ ଲ୍ୟାଣ୍ଡ ଗ୍ରାଣ୍ଟ, ଯଦି ସେମିତି ମିଳିଛି, ତାହେଲେ ଲ୍ୟାଣ୍ଡ ଗ୍ରାଣ୍ଟ ଆଲଟମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଲ୍ୟାଣ୍ଡ ଭେଷ୍ଟିଂ ଡେଟ୍ ଏଠି ବସେଇଦେବେ। ଆପଣଙ୍କର ପଟ୍ଟା ତଳକୁ ଏଇଟା ଥିବ। ତାପରେ ଆଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସପୋର୍ଟିଭ୍ ଡକ୍ୟୁମେଣ୍ଟ ଉପରେ କେବଳ ଆପଣଙ୍କର ଜମିଟି ମାଗିବ। ଜମି ପଟ୍ଟାଟାକୁ PDF କରିବେ। PDF କରିକି ଏଠି ଅପଲୋଡ଼ କରିଦେବେ। ଅପଲୋଡ଼ କରିକି ସେଭ୍ କଲା ପରେ ଆପଣଙ୍କର ଅଲରେଡ଼ି ଦେଖିବେ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଆସିଯିବ। ଏହିପରି ଭାବେ ଆପଣ ନିଜର PM କିଷାନ ନ୍ୟୁ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ କଥା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।